ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଟପିକ୍ ରହିଛି ଲକ୍ଷେ ଟଙ୍କା ଦେଲେ ଚାକିରି। ଏମିତି ଗୋଟିଏ ଟପିକ୍ କ'ଣ ପାଇଁ ରଖାଯାଇଛି ଆଲୋଚନା କରିବା। ତା ପୂର୍ବରୁ ମୁଁ ଅତୀତରେ ଘଟିଥିବା କିଛି ଘଟଣା ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ତେବେ କଥା ହେଉଛି 2013 ମସିହା କଥା। ସେତେବେଳେ ଏକା ସାଙ୍ଗରେ ଜିଲ୍ଲା ପୋଲିସ, IRB, OSAP, fireman ଏବଂ ସିଗ୍ନାଲ କନଷ୍ଟେବଲ ଏକାଠି ଭ୍ୟାକେନ୍ସି ବାହାରିଥାଏ। ବହୁତ ସାରା ଭ୍ୟାକେନ୍ସି ବାହାରିଥାଏ, ବହୁତ ସାରା ପିଲା ପ୍ରିପେୟାର ହେଉଥାନ୍ତି। ସେତେବେଳେ ମଧ୍ୟ ମୁଁ ନୂଆ ନୂଆ କରି ପ୍ରିପେୟାର ହେଉଥାଏ ଇଣ୍ଟରଭ୍ୟୁ ଦେବା ପାଇଁକି। ସେତେବେଳେ ମୋ ମନରେ ଗୋଟେ ଧାରଣା ଥିଲା ଯେ ପଇସା ନଦେଲେ ଚାକିରି ହୁଏନି। ଏମିତି ଗୋଟେ ଭୁଲ ଧାରଣା ମୋ ମନରେ ଥିଲା। ସେଥିପାଇଁ ମୁଁ ମନେ ମନେ ମଧ୍ୟ ଗୋଟେ ଲୋକକୁ ଖୋଜୁଥିଲି କିଏ ମୋଠୁ ପଇସା ନେଇକି ଚାକିରି କରେଇ ଦେବ। ତାପରେ ମୋର ଗୋଟେ ସାଙ୍ଗ ସହିତ ଦେଖା ହେଲା, ଯିଏ କହିଲା ଯେ ଏଇ ଲୋକଟି ଲକ୍ଷେ ଟଙ୍କା ନେଉଛି ଏବଂ ଚାକିରି କରେଇ ଦେଉଛି। ତେବେ ମୁଁ ଘରେ ଆସି ଡିସ୍କସନ୍ କଲି, ବାପାଙ୍କ ସହିତ ଡିସ୍କସନ୍ କଲି। ବାପାଙ୍କର ମୋର ଯାଇ ସେ ଲୋକକୁ ଦେଖା କଲୁ। ସେ ଲୋକକୁ ଦେଖା କଲା ପରେ ସେ କହିଲା, ମୁଁ ଲକ୍ଷେ ଟଙ୍କା ନେବି ଏବଂ ମୁଁ ଯେଉଁ ଜାଗାରେ କହିବି ଫର୍ମ ପକାଇବାକୁ, ଆପଣ ସେଇଠି ଫର୍ମ ପକାଇବେ। ମୁଁ ଇଣ୍ଟରଭ୍ୟୁ ପୂର୍ବରୁ ଲକ୍ଷେ ଟଙ୍କା ନେବି, ମୁଁ ଚାକିରି କରେଇ ଦେବି। ତେବେ ସିଏ ମୋତେ କହିଲା, ଆମର ଯେଉଁ ଖୋର୍ଦ୍ଧାରେ IRB ଅଛି ସେଠି ଫର୍ମ ପକାନ୍ତୁ ଏବଂ ଆମର ଯେଉଁ ସିକ୍ସଥ OSAP ଅଛି କଟକରେ ସେଠି ଫର୍ମ ପକାନ୍ତୁ। ତେବେ ମୁଁ ଏଇ ଦୁଇଟି ଜାଗାରେ ଫର୍ମ ପକାଇଲି ଏବଂ ସେ ଆଶ୍ୱାସନା ଦେଲା, ତୁମ ଚାକିରି ଥୁଆ। ତେବେ ସେ ପଇସା ମଧ୍ୟ ନେଇଗଲା ଇଣ୍ଟରଭ୍ୟୁ ପୂର୍ବରୁ, ଫିଜିକାଲ ପୂର୍ବରୁ ସେ ପଇସା ନେଇଗଲା। ଲକ୍ଷେ ଟଙ୍କା ନେଇଗଲା ପରେ ମୁଁ କ'ଣ କଲି ନା, ମୋତେ କହିଲା ତୁ ଆମର ଫାଷ୍ଟ ଖୋର୍ଦ୍ଧାରେ ଇଣ୍ଟରଭ୍ୟୁ ଦେବୁ। ତେଣୁକରି ମୁଁ ଯେଉଁଦିନ ଇଣ୍ଟରଭ୍ୟୁ ହେବ, ଫିଜିକାଲ ହେବ, ସେଦିନ ଫାଷ୍ଟ ଯାଇ ଖୋର୍ଦ୍ଧାରେ ପହଞ୍ଚିଲି। ଖୋର୍ଦ୍ଧାରେ ପହଞ୍ଚିକି ପ୍ରିପେୟାର ହେଉଛି ଇଣ୍ଟରଭ୍ୟୁ ଦେବା ପାଇଁ ବି। ମୋତେ ଫୋନ୍ କଲା, ନାଇଁ ଖୋର୍ଦ୍ଧାରେ ହେବନି, ତୁ ସାଙ୍ଗେ ସାଙ୍ଗେ କଟକ ପଳେଇ ଆସେ, କଟକରେ ଇଣ୍ଟରଭ୍ୟୁ ଦେବୁ। ସେଠୁ ମୁଁ କ'ଣ କରିବି, ପଇସା ତ ଲକ୍ଷେ ଟଙ୍କା ଦେଇଦେଇଛି, ଆଉ ତ ଉପାୟ କିଛି ନାହିଁ। ସେ କହିଲାଣି ମାନେ କଟକ ଯିବାକୁ ପଡ଼ିବ। ତେଣୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, କଟକ ଆସି ପହଞ୍ଚିଲି, କଟକରେ ଇଣ୍ଟରଭ୍ୟୁ ଦେଲି। ସେତେବେଳେ ମୋର ଫିଜିକାଲ ଏତେ ଭଲ ହେଉନଥିଲା। ମୁଁ ଫାଷ୍ଟ ଫାଷ୍ଟ ଇଣ୍ଟରଭ୍ୟୁ ଦେଉଥାଏ, ଫିଜିକାଲ ଏତେ ଭଲ ହେଉନଥାଏ। ତେବେ ତଥାପି ମୁଁ ଚେଷ୍ଟା କରି ସବୁଥିରେ କ୍ୱାଲିଫାଏ ହେଲି। ବୋନସ୍ ମାର୍କିଂ ପାଇନି, ଖାଲି ହାଇ ଜମ୍ପକୁ ଛାଡ଼ିଦେଲେ ଆଉ କେଉଁଥିରେ ବୋନସ୍ ମାର୍କ ପାଇନି। ସବୁଥିରେ ଖାଲି କ୍ୱାଲିଫାଏ ହେଲି। କ୍ୱାଲିଫାଏ ହେଲା ପରେ ସିଏ କହିଲା, ତୁ ଫିଜିକାଲ କ୍ୱାଲିଫାଏ ହେଇଗଲୁ ମାନେ ତୋ ଚାକିରି ଥୁଆ। ତେଣୁକରି ମୁଁ ମଧ୍ୟ କନଫର୍ମ ହେଇଗଲି। ମୋ ମନକୁ ମଧ୍ୟ ଖୁସି ଆସିଲା ଯେ ମୁଁ ଏ ବର୍ଷ ଚାକିରି କରିବି। ତାପରେ ରିଟିନ୍ ହେଲା, ରିଟିନ୍ ଦେଲି। ରିଟିନ୍ ଦେଲା ପରେ ଯେଉଁ ରେଜଲ୍ଟ ଆସିଲା, ସେଥିରେ ମୋ ନାଁ ନଥିଲା। ଯେତେବେଳେ ମୋ ନାଁ ନଥିଲା, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ଲକ୍ଷେ ଟଙ୍କା ଦେଇଦେଇଛି, ମୋ ଚାକିରିରେ ମୋ ନାଁ ନାହିଁ, କିଛି ନାହିଁ। ମୁଣ୍ଡ ପୁରା ଟେନସନ୍ ହେଇଗଲା, କ'ଣ କରିବି କ'ଣ ନାହିଁ, କିଛି ଦେଖାଗଲାନି। ବହୁତ ସାରା କାନ୍ଦିଲି, 2 ଦିନ 3 ଦିନ କାନ୍ଦିଲି। କାନ୍ଦିଲା ପରେ କ'ଣ ହେବ, ପଇସା ତ ଦେଇଦେଇଛି। ସେ ଲୋକକୁ ଯାଇ ପଚାରିଲି। ପଚାରିଲା ପରେ କହିଲା, ନାଇଁ ଏମିତି ହେଲା ସେମିତି ହେଲା, ବହୁତ ସାରା ପିଲା ହେଲେ ହେଇପାରିଲାନି, ପଇସା ଆଜି ଦେବି କାଲି ଦେବି କହି କହି ସେ ଦେଲା, କିଛି ଦେଲା କିଛି ରଖିଲା। ସେ ଛାଡ଼, ସେ କଥା ଗଲା କଥା ଗଲାନି। କିନ୍ତୁ ମୁଁ ଯେଉଁ ଜିନିଷଟା ଭୋଗିଛି, ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି ନା, ମୁଁ ଯେଉଁ ଜିନିଷଟା ଅନୁଭବ କରି ଆସିଛି ସେଇଟା ଆପଣ ନ କରନ୍ତୁ। ଦେଖନ୍ତୁ, ପଇସା ନେଇକି କେହି ଚାକିରି କରିଦେବେ ସେଇଟା କେବେ ସମ୍ଭବ ହିଁ ନୁହେଁ। ସେ କ'ଣ ପାଇଁ ନିଅନ୍ତି ପଇସା ତା ମଧ୍ୟ ମୁଁ କହୁଛି। ତାଙ୍କର ଟ୍ରିକ୍ କ'ଣ ରହିଛି, ସେ ଦେଖନ୍ତି ଯେଉଁ ପିଲା ଭଲ ହାଇଟ୍ ଅଛି ସେଇମାନଙ୍କ ଠାରୁ 10 ଜଣ 15 ଜଣ ଏକାଠି କରି ସମସ୍ତଙ୍କଠୁ ପଇସା ନେଇଯାଆନ୍ତି। ଯେଉଁ 15 ଜଣ 20 ଜଣଠୁ ପଇସା ନିଅନ୍ତି, ତା ଭିତରୁ 5 ଜଣ ତ ଚାକିରି କରିବେ ନା ନିଶ୍ଚୟ, ତାଙ୍କ ନିଜର ଷ୍ଟ୍ରେନ୍ଥରେ ଚାକିରି କଲେ ସେଇ 5 ଜଣଙ୍କ ପଇସା ରଖିକି ଆଉ ସମସ୍ତଙ୍କ ପଇସା ଫେରି ଦିଅନ୍ତି। ତେଣୁକରି ପଇସାରେ କେହି ଚାକିରି କରେଇ ଦିଅନ୍ତି ନାହିଁ। ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ମୁଁ ନିଜେ ଅନୁଭବ କରିଛି, ମୁଁ ନିଜେ ଅନୁତପ୍ତ। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହାକୁ ପଇସା ଦିଅନ୍ତୁନି। ଏ କଥା ମୁଁ ଆପଣଙ୍କୁ ଆଜି କ'ଣ ପାଇଁ କହିଲି? ତେବେ ଆଜି ସକାଳେ ମୋତେ ଗୋଟେ ପିଲା ଫୋନ୍ କଲା, ଯେ ପଚାରିଲା ଯେ ସାର୍, ମୋର ଗୋଟେ ଚାକିରି ନିହାତି ଦରକାର, ଯାହା ହେଇଯାଉ ନା କାହିଁକି ମୋର ଗୋଟେ ଚାକିରି ଦରକାର, ଲକ୍ଷେ ପଡ଼ୁ, 2 ଲକ୍ଷ ପଡ଼ୁ, 5 ଲକ୍ଷ ପଡ଼ୁ, ଯେତେ ପଡ଼ୁଛୁ ପଡ଼ୁ ପଇସା ପଛେ, କିନ୍ତୁ ମୋର ଗୋଟେ ଚାକିରି ନିହାତି ଦରକାର, ମୋତେ ଚାକିରି ଦିଅନ୍ତୁ, ଯେକୌଣସି ଚାକିରି ହେଉନା କାହିଁକି, ଗଭର୍ଣ୍ଣମେଣ୍ଟ ଚାକିରି ହୋଇଥିବା ଆବଶ୍ୟକ ରହିଛି। ତେବେ ଦେଖନ୍ତୁ, ସେ ପିଲାର ମନରେ ଏତେ ଚାକିରି କରିବାକୁ ଇଚ୍ଛା ଅଛି, ସେ ଯେତେ ପଇସା ହେଲେ ମଧ୍ୟ ଦେବା ପାଇଁ ରେଡ଼ି ଅଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟ ଚାକିରି ନିଜ ଷ୍ଟ୍ରେନ୍ଥରେ କରନ୍ତୁ, କେବେ କୁହନ୍ତୁ ଭାବନ୍ତୁ ନାହିଁ ଯେ କିଏ ପଇସା ନେଇ ଚାକିରି କରେଇଦେବ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପଇସା ନେଇ କେହି ଚାକିରି କରିପାରିବନି। ସେ ଜିଲ୍ଲା ପୋଲିସ ହେଉ, ଫାୟାରମ୍ୟାନ୍ ହେଉ, OSAP IRB ହେଉ କିମ୍ବା ଆର୍ମି ହେଉ। ଆର୍ମିରେ ତ ଆହୁରି ବଡ଼ ବଡ଼ ପ୍ରକାର ବ୍ରୋକର ଅଛନ୍ତି। ସେମାନେ କ'ଣ କରିବେ, ଫିଜିକାଲ ସରିଗଲା ପରେ ସେ ସବୁ ପିଲାଙ୍କୁ ନେଇଯିବେ, ଏକାଠି ଟ୍ରେନିଂ ଦେବେ ମାସେ। ମାସେ ଦେଲା ପରେ ତାଙ୍କଠୁ ଟ୍ରେନିଂ ଦେବେ, ରିଟିନ୍ ପାଇଁ ପଢ଼ାପଢ଼ି କରାଇବେ, ତାଙ୍କଠୁ ଲକ୍ଷେ ଟଙ୍କା ନେବେ। ଯାହାର ଚାକିରି ହେବ ତା ପଇସା ରଖିବେ, ଯାହାର ଚାକିରି ନ ହେବ ତାକୁ ପଇସା ଫେରେଇ ଦେବେ। ଇଏ ତାଙ୍କର ଗୋଟେ ଟ୍ରିକ୍। ସେ ଧର 50 ପିଲାଙ୍କୁ ରଖିଲେ, 50 ପିଲାରୁ ତ 10 ଜଣ ତ ପାଇବେ ନା। 10 ଜଣ ହେଲେ 2 ଲକ୍ଷ ଲେଖା ହେଲେ 20 ଲକ୍ଷ ପାଇଗଲେ। ଯାହା ଖର୍ଚ୍ଚ କରିଥିବେ 50,000 ତାକୁ ଦେଇଦେଲେ, ଆଉ ସମସ୍ତଙ୍କ ପଇସା ଫେରେଇ ଦେଲେ, କ'ଣ ତାଙ୍କର ଅସୁବିଧା ହେଇଯାଉଛି? ତେଣୁକରି ତାଙ୍କ ଟ୍ରିକ୍, ତାଙ୍କର କୌଣସି ଚିହ୍ନା ପରିଚୟ ନଥାଏ। ସେମାନେ ଖାଲି କୁହନ୍ତି ଚାକିରି କରିଦେବେ, କିନ୍ତୁ ଚାକିରି କରେଇ ପାରନ୍ତି ନାହିଁ। ତେଣୁକରି ଆପଣଙ୍କୁ ମୁଁ ଆୱାର କରୁଛି ଆଉ ଥରେ, କାହାକୁ ପଇସା ଦିଅନ୍ତୁ ନାହିଁ। ପଇସା ଦେଇକି ଚାକିରି କରିବା ନିଶା ଛାଡ଼ି ଦିଅନ୍ତୁ। ନିଜ ଷ୍ଟ୍ରେନ୍ଥରେ ନିଜ ଆତ୍ମବିଶ୍ୱାସ ରଖନ୍ତୁ, ନିଶ୍ଚୟ ଚାକିରି କରିବେ। ତାପରେ ଯେତେବେଳେ 2013 ମସିହା ପରେ ମୁଁ କାନ୍ଦିଲି, ପଇସା ଦେଲାନି, କିଛି କଲାନି, ମୋ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଗଲା ଯେ ଲକ୍ଷେ ଟଙ୍କା ଦେଇଦେଲି, ମୋ ଲକ୍ଷେ ଟଙ୍କା ବୁଡ଼ିଗଲା।
ତେବେ ସେଇଦିନ ମୁଁ ପ୍ରତିଜ୍ଞା କଲି, ମୁଁ ପଇସା କାହାକୁ ଦେବିନି, ନିଜ ବଳରେ ମୁଁ ଚାକିରି କରିବି। ସେଇଦିନଠୁ ଭଲସେ ପ୍ରିପେୟାର ହେଲି ଏବଂ ଚାକିରି କଲି। ତେଣୁକରି ସେମିତି ନିଜର କନଫିଡେନ୍ସ ରଖନ୍ତୁ, ନିଶ୍ଚୟ ଆପଣ ଚାକିରି କରିବେ। କେବେ ପଇସାରେ ଭରସା କରନ୍ତୁ ନାହିଁ, କାହାକୁ ପଇସା ଦେବି କି ଚାକିରି କରିଦେବ, ସେମିତି କିଛି ହୁଏନି। ଯେତେ ସାରା ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି, ସେମିତି କିଛି ହୁଏନି। ଯେଉଁଠି ଗୋଟେ ଦୁଇଟା କ'ଣ ହେଉଥିବ, ସେ କଥା ମୁଁ ଜାଣିନାହିଁ, କିନ୍ତୁ ମୋ ଜାଣିବାରେ ସେମିତି କେହି ଚାକିରି କରିପାରିବେ ନାହିଁ। ତେବେ ଆଗକୁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଏମିତି କିଛି ବ୍ରୋକର ଆପଣଙ୍କୁ ମଧ୍ୟ ମିଳିପାରନ୍ତି। ତେବେ ଆପଣ ମଧ୍ୟ ସେ ବ୍ରୋକରକୁ ଆଭଏଡ଼ କରିବେ। ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।